ମଉସା ନମସ୍କାର।
ଚନ୍ଦନ, ତୁଳସୀ ସକାଳୁ କୁଆଡ଼େ ଚାଲି ଯାଇଛି। ଆମେ ତାକୁ ଖୋଜିକିରି କୋଉଠି ବି ପାଉନୁ। ବହୁତ ଖୋଜିଲୁଣି, ହେଲେ ତାର ପତ୍ତା ମିଳୁନି। ଆଉ ଗୋଟେ କଥା ଜାଣିଛୁ? ମନ୍ଦିରରେ ଦୀପ ଜାଳି ତା ହାତ ପୋଡ଼ିଯାଇଛି, ତା ଦେହରେ ଜ୍ୱର ଭର୍ତ୍ତି। କୁଆଡ଼େ ଯାଇଛି, କୋଉଠି ଅଛି, କ'ଣ କରିବୁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା, ଖାଲି ଏତିକି କୁହନ୍ତୁ ଆପଣ କୋଉଠି ଅଛନ୍ତି?
ଆମେ ଚହଟା ପାଖରେ ଅଛୁ।
ଆପଣ ସେଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଓହୋ, ବୁଝିଲ ଗୁରୁଚରଣ, ଏତେବେଳେ ଯାଇ ଟିକେ ସାହସ ଆସିଲା। ଚନ୍ଦନ କହିଲା ଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛି। ଆମେ ଚାଲୁନୁ ଆଉ ଟିକେ ଏଇ ଆଖପାଖରେ ଟିକେ ଖୋଜି ନେବା।
ସାନ ବାବୁ, କୋଉଠିକି ଆଉ ଯିବା? ଆମେ ତ ବୁଲି ବୁଲି ଚାରିଆଡ଼ ଖୋଜି ସାରିଲେଣି।
ଆଚ୍ଛା, ତମମାନେ ବସିଥାଅ, ମୁଁ ଟିକେ ଆସୁଛି। ମାଉସୀ, ଚନ୍ଦନ କୁଆଡ଼େ ଗଲେ କି?
ହୁଁ, ଚନ୍ଦନ ସେ ତ ଏଇଠି ଥିଲା, ଦେଖ ଏଇଠି କୋଉଠି ଥିବ।
ଚନ୍ଦନ କୁଆଡ଼େ ଗଲେ? ରୁମ୍ରେ ବି ନାହାନ୍ତି। ଆଶା, ଚନ୍ଦନକୁ ଦେଖିଛୁ?
ଚନ୍ଦନ ଭାଇକୁ ଦେଖିବା କାମ ମୋର ନା ତୋର?
ଥଟ୍ଟା ମଜା କରିବା ସମୟଟା ନୁହେଁ ଆଶା, ମୁଁ ସିରିୟସଲି କହୁଛି। ଚନ୍ଦନକୁ ମୁଁ କେତେବେଳୁ ଖୋଜୁଛି, ହେଲେ ପାଉନି।
କଣ କହୁଛୁ ତୁ? କଣ ହେଲା ଲିସା, ଭାଇ ଫୋନ ରିସିଭ କଲା?
ଫୋନ ଉଠଉନାହାନ୍ତି।
ଚନ୍ଦନ, ତୁଳସୀ ସକାଳୁ କୁଆଡ଼େ ଚାଲି ଯାଇଛି। ଆଉ ଗୋଟେ କଥା ଜାଣିଛୁ? ମନ୍ଦିରରେ ଦୀପ ଜାଳି ତା ହାତ ପୋଡ଼ିଯାଇଛି। କ'ଣ କରିବୁ? ଆମେ ତାକୁ ଖୋଜିକିରି କୋଉଠି ବି ପାଉନୁ। ତା ଦେହରେ ଜ୍ୱର ଭର୍ତ୍ତି।
ମାଉସୀ,
ଚନ୍ଦନ ଏମିତି ହଠାତ୍ କାହାକୁ କିଛି ନ କହି କୁଆଡ଼େ ଚାଲିଗଲା?
ମୁଁ ବି ତ ସେଇ କଥା ଭାବୁଛି ମାଉସୀ।
ମା, ପୂଜା ଘରେ ପୂଜା ସାମଗ୍ରୀ ସଜେଇ ଦେଇ ଆସିଛି। ଶୁଭ ବେଳା ଗଡ଼ିଯିବା ପୂର୍ବରୁ ନିର୍ବନ୍ଧ କାମଟା ସାରିଦେବା ଦରକାର।
ନାଇଁ ପୁରୋହିତ, ନା ଏ ନିର୍ବନ୍ଧ ହବ ନା ଏ ବାହାଘର ହବ। ଆଜ୍ଞା ମାନେ, ଲିସାର ବାର୍ଥଡେ ସେଲିବ୍ରେସନ ସରିଯାଇଛି। ଆପଣମାନଙ୍କୁ ବିନମ୍ରତା ସହିତ ଅନୁରୋଧ କରୁଛି, ଆପଣମାନେ ଆସିପାରନ୍ତି। Please please.
ଇଏ କି କଥା? ହାଁ, ପାଟିକି ଡାକୁଛନ୍ତି, ପୁଣି କହୁଛନ୍ତି ଯା।
ଚାଲ ମ, ଆଉ ଏ ପାର୍ଟି କେବେ ହେଲେ ଆସିବାନି।
ପୁରୋହିତ, ଏବେ ଆପଣ ଆସିପାରନ୍ତି।
ଯାହା ଯଜମାନର ଇଚ୍ଛା, ମୁଁ ଆସୁଛି ଆଜ୍ଞା।
ବିକାଶ, ମୁଁ ଏଠି ଅଛି, ମତେ ନ ପଚାରି ମୋ ସାଙ୍ଗରେ ଆଲୋଚନା ନ କରି ତୋର ଏମିତି ଗୋଟେ ନିଷ୍ପତ୍ତି ନେଇଯିବା କଣ ଠିକ ହେଲା? ଚନ୍ଦନ ସାଙ୍ଗରେ ଲିସାର ବାହାଘର କରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି, ତୁ ମୋ ନିଷ୍ପତ୍ତିକୁ ହେୟଜ୍ଞାନ କରି ତୋ ନିଷ୍ପତ୍ତି ଶୁଣେଇଦେଲୁ। କହ, ଜବାବ ଦେ। ଚୁପ୍ ରହିଲୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ।
କହିଲି ପରା, ନା ଏ ନିର୍ବନ୍ଧ ହବ ନା ଏ ବାହାଘର ହବ।
ଚନ୍ଦନ।
କହିଲି ପରା, ନା ଏ ନିର୍ବନ୍ଧ ହବ ନା ଏ ବାହାଘର ହବ। ତମ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତମେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବ ମା। ଇଏ କେମିତିକା ବାହାଘର? ଏ ମଣିଷ ବାହାଘର ନା କଣ୍ଢେଇ ବାହାଘର? ମା, ଯୋଉଠି ମନ ସାଙ୍ଗରେ ମନ, ଆତ୍ମା ସାଙ୍ଗରେ ଆତ୍ମା ମିଶୁନି, ଯୋଉଠି ଖୁସି ନାହିଁ, ଉତ୍ସାହ ନାହିଁ, ଯୋଉଠି ସହମତି ନାହିଁ, ସେଠି ବାହାଘର କେମିତି ସମ୍ଭବ ମା? ବାହାଘରଟା ପିଲା ଖେଳ ନୁହଁ ମା। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଥରେ ଯଦି ହାତ ଗଣ୍ଠି ପଡ଼ିଯାଏ, ସେ ଗଣ୍ଠି ଜନ୍ମ ଜନ୍ମାନ୍ତର ପାଇଁ ଫିଟେ। ଲିସା ଓ ଚନ୍ଦନର ବାହାଘର ହଉ ବୋଲି ଜେଜେମା ହିସାବରେ ତମେ ନିଷ୍ପତ୍ତି ନେଇଥିଲ, ହେଲେ ଲିସାର ବାପ ହିସାବରେ ମୋର ସହମତି ନାହିଁ।
ଆଉ ସହମତି ଏଇଥିପାଇଁ ନାହିଁ ଯେ ଲିସା ଆଉ ଚନ୍ଦନ ଭିତରେ କୌଣସି ସମ୍ପର୍କ ନାହିଁ। ହୁଏତ ଲିସା ଚନ୍ଦନକୁ ବାହା ହେବା ପାଇଁ ଇଚ୍ଛା କରୁଥାଇପାରେ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଯେ ଚନ୍ଦନ ତାକୁ ଭଲ ପାଇବା ତ ଦୂରର କଥା, ତାକୁ ପସନ୍ଦ ବି କରେନି। ମୁଁ ଭଲ ଭାବରେ ଜାଣିଛି ଚନ୍ଦନ ଏ ବାହାଘରରେ ଆଦୌ ଖୁସି ନୁହଁ। ଆଉ ଯେଉଁଥିରେ ଚନ୍ଦନ ଖୁସି ନୁହଁ, ମୁଁ କେମିତି ଖୁସି ହେଇପାରିବି? ଆଉ ଏ ବାହାଘର ପାଇଁ ମୁଁ ସମ୍ମତି ଦେଇପାରିବି।
ଚନ୍ଦନ,
ମୁଁ ଜାଣିଛି ସେ କୋଉଠି ଥିବ। ଆପଣ ଯା ବ୍ୟସ୍ତ ହୁଅନ୍ତୁନି।
ତୁ ଯାହା କଲୁ କିଛି ଠିକ କଲୁନି ବିକାଶ। ଏତେ କୁଣିଆ ମୈତ୍ରଙ୍କ ଆଗରେ ତୁ ଆମ ପରିବାରର ମାନ ସମ୍ମାନକୁ ତଳେ ପକେଇଦେଲୁ। କଣ ଭାବିଥିବେ ସେମାନେ, କଣ କହୁଥିବେ ସେମାନେ?
ମା, ସେମାନେ ଯାହା ଭାବିବେ କି କହିବେ, 2-4 ଦିନ ପାଇଁ କହିବେ କି 2-4 ଦିନ ପାଇଁ ଭାବିବେ, ହେଲେ ଥରେ ଯଦି ଚନ୍ଦନ ଆଉ ଲିସାର ବାହାଘର ହେଇଯିବ, ସେମାନେ ଜୀବନ ସାରା ଭୋଗିବେ। ଲୋକେ କ'ଣ ଭାବିବେ ବୋଲି ମୁଁ କ'ଣ ଦି ଦିଟା ଜୀବନ ନଷ୍ଟ କରିଦେବି ମା? ମତେ ଯଦି ସତ କଥା ପଚରାଯାଏ ମା, ସତ କଥା ହେଲା ଯେ ଲିସା ଚନ୍ଦନ ପାଇଁ ଜନ୍ମ ହେଇନି, ବରଂ ତୁଳସୀ ଆଉ ଚନ୍ଦନ ଜୀବନ ସାଥୀ ହେଇ ଘର ସଂସାର କରିବା ପାଇଁ ଏ ଦୁନିଆକୁ ଆସିଛନ୍ତି। ସେଇଥିପାଇଁ ମୁଁ କହୁଛି ମା, ଚନ୍ଦନ ତୁଳସୀକୁ ବାହା ହେବା କଥା। ମା, ଲିସା ମୋ ନିଜ ଝିଅ ହେଇପାରେ, ହେଲେ ଚନ୍ଦନକୁ ବାହା ହେବାର ଯୋଗ୍ୟତା ଲିସାଠୁ ତୁଳସୀର ବହୁତ ଅଧିକ।
ଦେବ ମହାଦେବ, ହେ ଆଶୁତୋଷ, ମୁଁ କାୟ ମନ ବାକ୍ୟରେ ଚନ୍ଦନକୁ ଭଲ ପାଏ। ମୁଁ ତାଙ୍କୁ ମୋ ହୃଦୟରେ ଇହ କାଳ ପରକାଳର ଦେବତା ଭାବେ ରଖି ତାଙ୍କୁ ପୂଜା କରେ। ତାଙ୍କୁ ମୋଠୁ ଛଡ଼େଇ ନିଅନି ପ୍ରଭୁ। ପ୍ରଭୁ, ତମେ ଯଦି ତୁଳସୀକୁ ଚନ୍ଦନ ଠାରୁ ଅଲଗା କରିବା ପାଇଁ ବିଧାନ କରିଥାଅ, ତାହେଲେ ମୁଁ ଏଇଠି ତମରି ଆଖି ସାମ୍ନାରେ ମୁଁ ମୋ ଜୀବନ ହରେଇ ଦେବି, ମୋ ଜୀବନ ହରେଇ ଦେବି।
ତୁଳସୀ, ଏ ତୁଳସୀ, ତୁଳସୀ।